ନମସ୍କାର, ମୁଁ ସରୋଜ। ମାଙ୍କର ପଞ୍ଚମ ଦିନ ନାମ କ'ଣ ଏବଂ କିପରି ପୂଜା କରାଯାଏ, ଆସନ୍ତୁ ଆମେ ଜାଣିବା ସୁଚିତ୍ରା ମ୍ୟାଡ଼ାମ ପାଖରୁ। ମ୍ୟାଡ଼ାମ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛନ୍ତି ମାଙ୍କର ପଞ୍ଚମ ଦିନର ପୂଜା। ପଞ୍ଚମ ଦିନରେ ମା ରୂପ ନେଇଛନ୍ତି ସ୍କନ୍ଦ ମାତାଙ୍କର। ସ୍କନ୍ଦ ମାତା ସବୁଜ ରଙ୍ଗର ଶାଢ଼ୀ ପିନ୍ଧିକି ଆବିର୍ଭାବ ହୋଇଛନ୍ତି। ତେଣୁକରି ଭକ୍ତମାନେ ଯେଉଁମାନେ ପୂଜା କରୁଛନ୍ତି, ସେମାନେ ସବୁଜ ରଙ୍ଗର ବସ୍ତ୍ର ଅର୍ପଣ କରନ୍ତୁ ଏବଂ ନିଜେ ମଧ୍ୟ ସବୁଜ ରଙ୍ଗର ବସ୍ତ୍ରଟିଏ ଧାରଣ କରନ୍ତୁ, ଯାହାଦ୍ୱାରା କି ବୁଧ ଶାନ୍ତି ହେବେ। ତେବେ ଆସନ୍ତୁ ସ୍କନ୍ଦ ମାତାଙ୍କ ରୂପଟି ଦର୍ଶନ କରନ୍ତୁ। ସିଂହସନସ୍ଥା ନିତ୍ୟଂ ପଦ୍ମାଶ୍ରିତା କରଦ୍ୱୟା ଶୁଭ ଦାସ୍ତୁ ସଦା ଦେବୀ ସ୍କନ୍ଦମାତା ୟଶସ୍ୱିନୀ। ଏହି ମନ୍ତ୍ରଟି ଆପଣ କିଛି ନହେଲେ 27 ଥର ଜପ କରନ୍ତୁ। ଆପଣମାନେ ଜାଣିବାକୁ ଚାହିଁବେ ସ୍କନ୍ଦମାତା କିପରି ହେଲେ। ଆପଣ ଜାଣିଛନ୍ତି କି ଆଗରୁ ଋଷିମାନେ କହିଥିଲେ ତାରକାସୁରକୁ ମାରିବା ପାଇଁ ଶିବ ଏବଂ ପାର୍ବତୀଙ୍କର ପୁତ୍ର ହେବା ଆବଶ୍ୟକ। ତେଣୁକରି ଶିବ ପାର୍ବତୀଙ୍କର ଯେମିତି ପୁତ୍ର ଜନ୍ମ ହେବେ, ସେଥିପାଇଁ ସେମାନେ ଯେତେବେଳେ ସାଂସାରିକକୁ ଗତି କଲେ, ସେତେବେଳେ ଦେବତାମାନଙ୍କର ଭାଳିନି ପଡ଼ିଲା, ଯଦି ମହାପ୍ରଭୁ ସଂହାରକର୍ତ୍ତା ସଂସାର କରିବେ, ତେବେ ସଂସାରରେ ଦୁଷ୍ଟଙ୍କର ବିନାଶ କରିବ କିଏ? ତେଣୁକରି ସେ କ'ଣ କଲେ, ଯେତେବେଳେ ଶିବ ଏବଂ ପାର୍ବତୀଙ୍କର ମିଳନ ହୋଇଛି, ସେତେବେଳେ ସେ ବିହନଟିକୁ ଯେତେବେଳେ ସେ ଉତ୍ପନ୍ନ କରିଛନ୍ତି, ସେତେବେଳେ କ'ଣ କରିଛନ୍ତି, ସେ ଦେବତାମାନେ ମିଶି କହିଛନ୍ତି କି କେଉଁ ଗ୍ରହ ଯାଇକି ସେ ବିହନକୁ ନଷ୍ଟ କରିବେ। ରବି ଗଲେ, କାରଣ ରବି ହେଉଛନ୍ତି ବହୁତ ଉତ୍ତପ୍ତ ଅଗ୍ନିପିଣ୍ଡ। ରବି ବି ସେ ବିହନକୁ ଯେତେବେଳେ ଧାରଣ କରିଛନ୍ତି, ତାଙ୍କର ଗଳାରେ ରହିଯାଇଛି ଏବଂ ସେ ତାକୁ ଧାରଣ କରିପାରିନାହାନ୍ତି। ସେ ଯାଇ ପାଣିରେ ବୁଡ଼ି ଯାଇଛନ୍ତି ଏବଂ ପାଣିରେ ବୁଡ଼ିଯିବା ଦ୍ୱାରା ସେଠି 6 ଜଣ ଆମର ଋଷିକନ୍ୟା ଗାଧଉଥିଲେ। ତେଣୁକରି 6 ଜଣଙ୍କ ଦେହରେ ତାହା ପ୍ରବେଶ କଲା ଏବଂ 6 ଜଣଙ୍କର ଅରସରୁ ଜନ୍ମ ହେଲେ ସ୍କନ୍ଦ ମାତା। ତେଣୁ ସ୍କନ୍ଦ ହେଉଛନ୍ତି କାର୍ତ୍ତିକେୟ। ତେଣୁକରି ସେ ହେଉଛନ୍ତି ଶିବ ଏବଂ ପାର୍ବତୀଙ୍କର ପୁତ୍ର। ତାଙ୍କୁ ସେ 6 ଋଷିକନ୍ୟା ମିଶିକି ବଡ଼ କଲେ। ଆପଣ ଦେଖିବେ ଶିବ ପାର୍ବତୀଙ୍କ ସହିତ ଗଣେଶ ପାର୍ବତୀଙ୍କ, ଗଣେଶ ହେଉଛନ୍ତି ଶିବଙ୍କ କୋଳରେ ଏବଂ କାର୍ତ୍ତିକ ପାର୍ବତୀଙ୍କ କୋଳରେ ପୂଜା ପାଉଛନ୍ତି। 6 ଜଣ ଋଷିକନ୍ୟାଙ୍କ ଦ୍ୱାରା ପାଳିତ ହେଉଥିଲେ ସ୍କନ୍ଦ ଏବଂ ସେଇ ଋଷିକନ୍ୟାମାନଙ୍କୁ 6 ମାତାଙ୍କୁ କୃତିକା ମାତା ମଧ୍ୟ କୁହାଯାଏ ଏବଂ ଏହି ରୂପରେ ମା ସ୍କନ୍ଦମାତା ରୂପରେ ପ୍ରସିଦ୍ଧ ହେଲେ। ଯଦି ସ୍କନ୍ଦମାତାଙ୍କୁ କିଏ ପୂଜା କରୁଛନ୍ତି, ତେବେ ଆପଣ ଜାଣନ୍ତୁ ସେମାନେ ଏଇ ମର୍ତ୍ତ୍ୟଲୋକରେ ସମସ୍ତ ସୁଖ ଭୋଗ କରିବେ, ସନ୍ତାନ ପ୍ରାପ୍ତି ହେବ ଏବଂ ମୃତ୍ୟୁ ପରେ ମଧ୍ୟ ସେମାନେ ସ୍ୱର୍ଗ ପ୍ରାପ୍ତି କରିବେ। ଏହାଦ୍ୱାରା କ'ଣ ହେବ, ସେମାନେ ଏଇ ସଂସାରରୁ ବିମୁକ୍ତ ହୋଇଯିବେ, ସାଂସାରିକ ଜୀବନ ତ୍ୟାଗ କରିବେ ବହୁତ ଭଲରେ, ମୋହମାୟା ରହିବନି। ଏବଂ ଏହି ତପସ୍ୱୀମାନେ ଯେଉଁମାନେ କିମ୍ବା ଭକ୍ତମାନେ ଏହି ପୂଜା କରନ୍ତି, ତାଙ୍କର ଯେଉଁ ଚକ୍ର, ସେ ଚକ୍ରଟି ହେଉଛି ବିଶୁଦ୍ଧ ଚକ୍ର। ବିଶୁଦ୍ଧ ଚକ୍ର ମାନେ କ'ଣ? ବିଶୁଦ୍ଧ ଚକ୍ର ହେଉଛି ଏହି ଗଳାରେ ଆମର ବିଶୁଦ୍ଧ ଚକ୍ର ସ୍ଥିତ। ତେଣୁ ଯଦି ଆମେ ବିଶୁଦ୍ଧ ଚକ୍ର ଦିନ ସ୍କନ୍ଦମାତାଙ୍କୁ ପୂଜା କରୁ, ବିଶୁଦ୍ଧ ଚକ୍ରରେ ଆମର ମନ ସ୍ଥିର ହୁଏ, ତେବେ ଜାଣିଥାନ୍ତୁ କରୋନା ପରି ଦୁଃସାଧ୍ୟ ରୋଗ ମଧ୍ୟ ଭଲ ହେବାର ସମ୍ଭାବନା ଅଛି। କାରଣ କରୋନା ହେଉ କିମ୍ବା ଯେକୌଣସି ଭାଇରସ୍ ହେଉ, ଆମର ଏହି କଣ୍ଠ ଦେଇ ଲଙ୍ଗସକୁ ଆଫେକ୍ଟ କରେ ଏବଂ ବଡି ଭିତରକୁ ଭାଇରସ୍ ଯାଏ। ତେଣୁ ଆମେ ଦେଖିବା ସ୍କନ୍ଦମାତାଙ୍କୁ କିପରି ଭଲରେ ପୂଜା କରିବା। ପଞ୍ଚ ଉପଚାର ପୂଜା କରି ଏବଂ ଧୂପ ଦୀପ ନୈବେଦ୍ୟ ଦେଇ ପଣା ଅର୍ପଣ କରି, ଗ୍ରୀନ୍ ରଙ୍ଗର ଶାଢ଼ୀ ପିନ୍ଧି ବସ୍ତ୍ର ଅର୍ପଣ କରି ସୁନ୍ଦର ଭାବରେ ପୂଜାଟି ସମ୍ପନ୍ନ କରନ୍ତୁ। ଏହି ପୂଜା କରୁଥିବା ଉପାସକ, ତପସ୍ୱୀ ଏବଂ ଭକ୍ତମାନଙ୍କର ବିଶୁଦ୍ଧ ଚକ୍ରରେ ମନ ସ୍ଥିର ରହିବ, ଯାହାଦ୍ୱାରା କି ସଂସାରରୁ ଯେତେବେଳେ ସେ ମୁକ୍ତି ପାଇବେ, ସେତେବେଳେ ଆରାମରେ କୌଣସି ରୋଗ ନ ହେଇ ଭଲରେ ହିଁ ମୁକ୍ତି ପାଇଯିବେ। ତେଣୁ ଆମେ ଜାଣିଥିବା କି ସ୍କନ୍ଦମାତାଙ୍କୁ ପୂଜା କରିବା ଦ୍ୱାରା ଆମେ ମର୍ତ୍ତ୍ୟର ସମସ୍ତ ସୁଖ ଭୋଗ କରି ଏବଂ ଯେତେବେଳେ ମୃତ୍ୟୁ ପ୍ରାପ୍ତ କରିବା, ସୁଖଦ ମୃତ୍ୟୁ ପ୍ରାପ୍ତ କରିପାରିବା। ତେବେ ଆଜି ତ ଆପଣମାନେ ଜାଣିଲେ ସ୍କନ୍ଦମାତାଙ୍କର କାହାଣୀଟି। ତେବେ ପୁଣି ଦେଖାହେବା ଆମେ କାଲି, ପୁଣି ଆପଣମାନଙ୍କୁ କହିବାକୁ ଆସିବି ସ୍କନ୍ଦମାତାଙ୍କ ପରେ ଷଷ୍ଠ ଦିବସର କାହାଣୀ, କେଉଁ ମାତା ଏବଂ କେଉଁ ରୂପ ନେବେ। ନମସ୍କାର।